ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବଚଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନୋତ୍ପଳାର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ, ଭକ୍ତିମତୀ ମା ମାନଙ୍କ ଚରଣରେ ଅଶେଷ ଅଶେଷ ପ୍ରଣାମ। ଚାଲିଛି ଆମର ଭାଗବତର କଥା। ଭାଗବତ କଥାକୁ ଯିବା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଛୋଟିଆ କଥା ମନେ ରଖିବେ। କ'ଣ? ବାପା ମାଙ୍କ ଆଖିରେ, ବାପା ମାଙ୍କ ଆଖିରେ ଜୀବନରେ ଦିଥର ଲୁହ ଆସିଥାଏ। ଯୋଉ ଲୁହ ବାସ୍ତବିକ ଲୁହ ଏବଂ ଦୁଃଖର ଲୁହ ଦିଥର ଆସିଥାଏ। କେବେ? ପ୍ରଥମ, ଝିଅ ଯେତେବେଳେ ଶାଶୁ ଘରକୁ ଚାଲିଯାଏ, ଯୋଉ ଲୁହ ଟୋପାଟା ବାପା ମାଙ୍କ ଆଖିରୁ ଝରେ, ଏଇଟା ଦୁଃଖର ଲୁହ ଏବଂ ବାସ୍ତବ ଲୁହ। ଦ୍ୱିତୀୟ, ନିଜର ପୁଅ ଯେତେବେଳେ ବାପା ମାଙ୍କୁ ମୁହଁ ମୋଡ଼ି ଦିଏ, ଦିଥର ଲୁହ ଝରିଥାଏ ବାପା ମାଙ୍କ ଆଖିରୁ। ଇଏ ତ ଥିଲା ଆଜିର ଅନୁଚିନ୍ତା। ଭାଗବତ ଗତ ଅଧ୍ୟାୟରେ ଆମେ ଯୋଉଠି ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ରମୟ ଆଖ୍ୟାନ।
ଏମନ୍ତେ କାଳିଅର ଘରେ ପାଳି ପଡ଼ିଲା ଏକ ବାରେ, ନାଗେ କହିଲେ ତାର ଆଗେ, ଗରୁଡ଼ ପୂଜା ତୋର ଭାଗେ। ଶୁଣି କାଳିଅ ତୋଷ ଚିତ୍ତେ, ତଞ୍ଚା ସେ କଲା ନାନା ମତେ। ଦଇବେ ନାଗଙ୍କର ରାଜା ଅନେକ କଲା ବଳି ଭୋଜା, ବୃକ୍ଷର ମୂଳେ ନେଇ ଥୋଇ ଅନେକ ବାଦ୍ୟ ନାଦ ବାଇ। କାଳିଅ ବିଚାରଇ ଦେଖି ଗରୁଡ଼ ବୋଲି କେଡ଼େ ପକ୍ଷୀ, ଏତେକ ଭୋଜା ତାକୁ ଦେବି ତେବେ ସେ ନିର୍ଭୟ ହୋଇବେ। ଏ ମୋତେ ବଡ଼ ଲଜ୍ଜା ହୋଇ ବାସୁକି ମୋର ସାନ ଭାଇ, ଏକ ଫଣାକେ ମହି ଧରେ ମୁଁ।
ଫଣା ଅଛି ମୋର ଗରୁଡ଼ କେଡ଼େ ବଳିଆର, ଆଜ ଗଞ୍ଜିବି ତାର ବଳ, ନିର୍ଭୟ ହେଉ ନାଗକୁଳ। କେ ଅବା ନ ଜାଣନ୍ତି ମତେ, ବ୍ରହ୍ମାଣ୍ଡେ ମଧ୍ୟେ ଛନ୍ତି ଯେତେ।
ପରୀକ୍ଷିତ ରାଜା ଶୁକମୁନି କି ପଚାରିଛନ୍ତି, ଭୋ ତପୋଧନ, ମତେ କୁହନ୍ତୁ, କାଳିୟ ନାଗ କ'ଣ କର୍ମ କଲା କି ଗରୁଡ଼ ତାକୁ ମାରିବାକୁ ଗୋଡ଼େଇଲା, ସିଏ ଯାଇକି କାଳନ୍ଦୀ ହ୍ରଦରେ ଲୁଚିଲା? କ'ଣ କର୍ମ କରିଥିଲା? ଏଇ କଥାକୁ ଶୁକମୁନି ବୁଝଉଛନ୍ତି। କହିଲେ ଶୁଣ, ଗରୁଡ଼ ଯେତେବେଳେ ସାପମାନଙ୍କୁ ବାରମ୍ବାର ଶହ ଶହ ସଂଖ୍ୟାରେ ସାପମାନଙ୍କୁ ନଷ୍ଟ କଲା, ଖାଇଦେଲା, ଫଳରେ ସାପମାନଙ୍କ ଭିତରେ ଗୋଟେ ମିଟିଂ ହେଲା। ଏଇଥିରେ ସ୍ଥିରୀକୃତ କରାଗଲା ଯେ ପ୍ରତ୍ୟେକ ଦିନ ଗୋଟିଏ ସାପର ଘରୁ ଜଣକୁ ପାଳି କରିକି ପଠାହବ, ବଳି ଭୋଜା କିଛି ଦିଆଯିବ, ଗରୁଡ଼ଙ୍କର ଖାଦ୍ୟ କିଛି ଦିଆଯିବ, ଜଣିଏ ଗୋଟିଏ ସାପ ତା ଭିତରୁ ଯିବ। ହେଇଗଲା କଥା। ପ୍ରତ୍ୟେକ ଘରୁ ଜଣେ ପାଳିରେ ଯିବ, ଗୋଟିଏ ପାଳିରେ ଯିବ ପ୍ରତ୍ୟେକ ଘରୁ। କଥା ହେଇଗଲା। ସେଦିନ ପଡ଼ିଲା କାଳିଅର ପାଳି। ଯଦି କାଳିଅର ପାଳି, ତାକୁ କୁହାଗଲା ଆଜି ତୋ ଘରୁ କିଏ ଯିବ, ଜଣେ ଯିବ, ବଳି ଭୋଜା ଖାଦ୍ୟ ପଦାର୍ଥ ଗରୁଡ଼ ପାଇଁ ସବୁ ଯିବ। ଠିକ ହେଲା। ଇଏ ସମସ୍ତ ନେଇ ବଳି ଭୋଜା ଖାଦ୍ୟ ପଦାର୍ଥ ସବୁ ଗରୁଡ଼ ପାଇଁ ନେଇ ଯେତେବେଳେ କାଳିୟ ନାଗକୁ ନିଜେ ଗଲା, ଏଇଠି କାଳିୟ ନାଗ ଚିନ୍ତା କଲା ମନେ ମନେ, କହିଲା ଆରେ ମୁଁ କାହିଁକି ଗରୁଡ଼କୁ ଏତେ ଡରୁଛି? ଆଜ୍ଞା, ମଣିଷର ଅହଙ୍କାରଟା ମଣିଷକୁ ବହୁତ ତଳକୁ ନେଇଯାଇଥାଏ। ଲୋକମାନେ ଯିଏ ଭିତରକୁ ନ ଦେଖେ ଆଜ୍ଞା, ମୁହଁରେ ସିନା ଅହଙ୍କାରଟା ଥିବ, କିନ୍ତୁ ଅହଙ୍କାରଟା ଭିତରେ ଯଦି ହେଇଗଲା ନା ଅଡ଼ୁଆ ହେଇଗଲା। ଆଉ ଆଜ୍ଞା ଭିତରେ ଯୋଉଟା ଥିବ ଏଟା ମୁହଁ ବାଟେ ପଦାକୁ ବାହାରିବ। ଠିକ ନା ଭୁଲ? ଗୋଟେ ଛୋଟ କଥା ଆପଣମାନଙ୍କୁ କହିବି। ଗୋଟେ ଚଷମା ଦୋକାନ ଆଜ୍ଞା, ଚଷମା ଯୋଉ ବିକ୍ରି କରନ୍ତି, ଦେଖନ୍ତୁ ଭିତରେ ନଥିଲେ ଏଟା ବାହାରକୁ ଆସିବ। ଅହଙ୍କାରଟା ଭିତରେ ଥିଲେ ବାହାରକୁ ବାହାରେ। ଏ କାଳିୟ ନାଗର ଭିତରେ ଅହଙ୍କାର, ବାହାରେ ଅହଙ୍କାର। ଏ କାଳିୟ ନାଗ ଚିନ୍ତା କଲା, ଗରୁଡ଼ ଏମିତି କ'ଣ କି, କ'ଣ ପାଇଁ ତାକୁ ମୁଁ ବଳି ଭଜା ଦେବି, କ'ଣ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ସାପ ଯିବ ତା ଜୀବନକୁ ବିପନ୍ନ କରିବ, କ'ଣ ପାଇଁ ଯିବ? କାଳିୟ ନାଗ ଚିନ୍ତା କରୁଛି ମୁଁ ଆଜି ଗରୁଡ଼ର ଗର୍ବ ଗଞ୍ଜନ କରିବି। ମନେ ମନେ ଭାବିଲା, ମୋ ଭାଇ ହେଉଛି ବାସୁକି, ଯିଏ ଗୋଟେ ଫଣାରେ ପୃଥିବୀକି ଧାରଣ କରିଛି, କିନ୍ତୁ ମୋର ତ ହଜାରଟା ଫଣା, ମୁଁ କିଛି କହୁନି ବୋଲି ଏ ଗରୁଡ଼ ବେଶୀ ମାଡ଼ି ଆସୁଛି, ମୁଁ ଆଜି ଗରୁଡ଼କୁ ମଜା ଚଖେଇବି।
ଏମନ୍ତ ବିଚାରିଲା ମନେ, ସବୁ ଖାଇଲା ଦୁଷ୍ଟ ପଣେ, ବେଢ଼ି ରହିଲେ ନାଗ ବଳେ, ବୋଲଇ ମତ ଗର୍ବ ଭଳେ। ଯାଅରେ ବୋଲି ଆଜ୍ଞା ଦେଲା, ଆପଣି ବନସ୍ତେ ରହିଲା। ସହସ୍ର ଫଣା ଫୁଫୁ କରି, ବଦନେ ଅନଳ ଉଦ୍ଗାରେ। ଏମନ୍ତେ ରଜନୀ ହୋଇଲା, ଗରୁଡ଼ ପକ୍ଷୀ ବିଜେ କଲା। ଗଗନ ପୁରିଲା ଶବଦେ, କାନନେ ମିଳିଲା ଆନନ୍ଦେ। ବୃକ୍ଷ ମୂଳକୁ ଦେଲା ଚାହିଁ, ଦେଖିଲା ବଳି ଭୋଜା ନାହିଁ। ମନେ ପାଇଲା ଗୁରୁ ତାପ, ମିଳିଲା କାଳିୟ ସମୀପ। କୋପେ ଚାହଇଁ ଖଗନାଥ, ଆବରି କାଳିଅର ପଥ। ଗର୍ଜେ ଗରୁଡ଼ କୋପ ଭରେ, କାଳିୟ ମିଳିଲା ଛାମୁରେ। ସହସ୍ର ଫଣା ମେଘ ପ୍ରାୟେ, ଦଂଶିଲା ଗରୁଡ଼ର ଦେହେ। ଅର୍ଦ୍ଧ ଯୋଜନେ ଘୁଞ୍ଚିଗଲା, ପୁଣି ଆଗେ ଓଗାଳିଲା। ଜନତା ସୁତ ତାହା ଚାହିଁ, ଚାପଡ଼େ ପ୍ରହାରିଲା ନେ। ହରିଙ୍କି ବହଇ ଯେ କନ୍ଧେ, ସେ କି ପଡ଼ଇ ପରମାଦେ।
କଲା କ'ଣ କାଳିୟ ନାଗ, ଯେତିକି ବଳି ଭୋଜା ସବୁ ନେଇକି ଦେଇଥିଲେ ଗରୁଡ଼ ଖାଇବ ବୋଲି, ଏ ବଳି ଭୋଜାକୁ ସବୁ ନିଜେ ଖାଇଲା ବସିକି, ସବୁ ନିଜେ ଖାଇ ଖୁଇ ଦେଇକି ଯୋଉ ଗଛ ମୂଳେ ଗୋଟେ ସନ୍ତକ ଦିଆହେଇଛି ନା, ଅମୁକ ଏଇ ଗଛ ମୂଳରେ ବଳି ଭୋଜା ଥୁଆ ହେଇଥିବ, ଗରୁଡ଼ ଆସିବ ସେଠୁ ଖାଇବ। ଯୋଉ ସନ୍ତକ ଯୋଉ ବୃକ୍ଷ ମୂଳଟି ଥିଲା, ସେ ବୃକ୍ଷ ମୂଳରୁ କିଛି ଦୂରରେ ଠିଆ ହେଇକି ସବୁ ଯେ ବଳିଭଜା ଯାହା ଥିଲା ଖାଦ୍ୟ ପଦାର୍ଥ ସବୁ କାଳିୟ ନାଗ ଖାଇଦେଲା। ଖାଇଦେଇ ତାର ଚୁପିକି ବସିଛି। କହିଲା, କେତେବେଳେ ଗରୁଡ଼ ଆସୁଛି ଆସୁ। ଇଆଡ଼େ ନାଗମାନେ ସବୁ ବେଢ଼ିକି ତାକୁ ଅଛନ୍ତି। କହିଲା, ତମେମାନେ ସବୁ ଥାଅ, ଆଜି ଗରୁଡ଼ର ଗର୍ବ ଗଞ୍ଜନ କରିବା, ତମେ ସବୁ ଥାଅ। ଏତିକି ବେଳେ ରାତି ଯେତେବେଳେ ହେଲା, ଗରୁଡ଼ ଶୂନ୍ୟ ମାର୍ଗରେ ଆସିଲା। ଆକାଶ ଗହ ଗହ ନାଦ କଲା। ଗରୁଡ଼ ଆସୁଛି ମାନେ, ପକ୍ଷୀରାଜ ଖଗପତି ଗରୁଡ଼ ଆସୁଛି ମାନେ ଆକାଶ ଶବ୍ଦ ହେଇଗଲା। ଗହ ଗହ ନାଦ କରିକି ସେଠୁ ଆସିଲା ପକ୍ଷୀ, ବିରାଟ ପକ୍ଷୀ ଗରୁଡ଼। ଆରେ ଯିଏ ଭଗବାନ ସ୍ୱୟଂ ନାରାୟଣଙ୍କର ବାହନ, ସେ କ'ଣ ଛୋଟିଆ? ଗହ ଗହ ନାଦ କରିକି ଗରୁଡ଼ ଆସିଲା। ଆସି ଯୋଉ ବୃକ୍ଷ ମୂଳରେ ନୀତି ବଳି ଭଜା ଥୁଆ ହୁଏ, ସେଇ ବୃକ୍ଷ ମୂଳରେ ଆସିକି ବସିଲା। ଯଦି ବସିଲା, ଦେଖିଲା ବଳି ଭଜା କିଛି ନାହିଁ। କହିଲା, ଆରେ କୁଆଡ଼େ ଗଲା? ଆଜି ତ ଏମିତି ତ ହୁଏନି, ସବୁବେଳେ ତ ରଖନ୍ତି, ଏମିତି ତ ହବା କଥା ନୁହଁ, କାହିଁକି ହେଲା? ଅନେଇଲା, କିଏ ଆଜି ପାଳି କାହାର ଦେଖିବା। ଦେଖିଲା କାଳିୟ ନାଗ କିଛି ଦୂରରେ ବସିଛି। ଇଏ ଯେତେବେଳେ କାଳିୟ ନାଗ ପାଖକୁ ଯିବାକୁ ଗରୁଡ଼ ଚେଷ୍ଟା କରେ, କାଳିୟ ନାଗ କ'ଣ କଲା? ତା ହଜାରେ ଫଣାକୁ ଏମିତି ବିସ୍ତାର କରି ବିଷ ଗୁଡ଼ାକ ଖାଲି ଫୋପାଡ଼ିଲା ଏବଂ ଦଂଶନ କରିବା ପାଇଁ ଉଦ୍ୟତ ହେଲା। ବାରମ୍ବାର ଦଂଶନ କଲା, ହଜାର ଫଣାରେ ବିଷ ଗୁଡ଼ାକୁ ଫୋପାଡ଼ିଲା ତା ଉପରକୁ। ଯେତେବେଳେ ଦଂଶନଟା କଲା, ଗରୁଡ଼ ଅଧ ଯୋଜନ ଦୂର ଘୁଚିଗଲା। ତାପରେ ପୁନଃ ଯେତେବେଳେ ଦଂଶନ କରିବାକୁ ଯାଏ, ଗରୁଡ଼ କ'ଣ କଲା? ଗୋଟେ ବଜ୍ର ଚାପୁଡ଼ାଟାଏ ମାଇଲା। କାହାକୁ? କାଳିକୁ। ଆଜ୍ଞା, ଏଠି କଥା କୁହେ ଅହଙ୍କାରଟା। ମଣିଷ ଏଠି ନିଜେ କଥା କୁହନ୍ତିନି। ଆରେ ମୁଁ ଜାଣିଛି ତାଠୁ ମୁଁ ବଳରେ ଦୁର୍ବଳ। ଆଜ୍ଞା, ମୁଁ ଜାଣିଛି ସିଏ ଯେତିକି ଶିଖିଛି ମୁଁ ଏତିକି ଶିଖିନି, କିନ୍ତୁ ମୁଁ ତାକୁ ତ ପାରିବିନି, କିନ୍ତୁ ତା ବିରୁଦ୍ଧରେ ଗାଇବା ଆରମ୍ଭ କରିବି। ମୁଁ ଜାଣିଛି ତାକୁ ପାରିବିନି, ମୁଁ ତା ବିରୁଦ୍ଧରେ ଗାଇବା ଆରମ୍ଭ କରିବି। ସିଏ ଏମିତି, ସିଏ ସେମିତି, ସିଏ ଢିଙ୍କି, ସିଏ ଭାଙ୍ଗି, ସିଏ ମୋ ସାଙ୍ଗରେ ପଡ଼ିଲେ ମୁଁ ତାକୁ ହଲଚଲ କରିଦିଅନ୍ତି। ଏଇଟା ମୁହଁରେ କହିବ, କିନ୍ତୁ ଆଜ୍ଞା ସାମ୍ନାରେ ପଡ଼ିଲେ ସବୁ ଅଡ଼ୁଆ ହେଇଯିବ, ସବୁ ଅଡ଼ୁଆ ହେଇଯିବ। ସାମ୍ନାରେ ପଡ଼ନ୍ତୁନି କେବେ। ହଁ, ଯାହାକୁ ଅଜ୍ଞାନ ବୋଲି ଭାବୁଛନ୍ତି ତା ସାମ୍ନାରେ ଠିଆ ହେଇକି କଥା କହିଲେ ଆଜ୍ଞା ଜ୍ଞାନ ହରଣ ହେଇଯିବ। ଇଏ କାଳିଅ ପଡ଼ିଲା ଗରୁଡ଼ ସାମ୍ନାରେ, ପଛରେ ସିନା ବାସପଟ୍ଟା ମାରୁଥିଲା, ଯେତେବେଳେ ଗରୁଡ଼ ସାମ୍ନାରେ ପଡ଼ିଲା, ହଜାରେ ଫଣାକୁ ଆକ୍ରମଣ କରା, ହଜାର ଫଣା ମାଧ୍ୟମରେ ଗରୁଡ଼ ଗୋଟିଏ ବ୍ରହ୍ମ ଚାପୁଡ଼ା ମାଇଲା।
ଗରୁଡ଼ ପକ୍ଷଘାତ ପାଇ କାଳିଆ ମୂର୍ଚ୍ଛାଗତ ହୋଇ ଘଡ଼ିକେ ଜୀବନ ପାଇଲା, ପବନ ବେଗେ ପଳାଇଲା। କାଳିନ୍ଦୀ ହ୍ରଦେ ପଶିଗଲା, ପାତାଳ ବିବରେ ଲୁଚିଲା। କାଳିଆ ତଦନ୍ତ ଜାଣଇ ଗରୁଡ଼ ଏଥି ନ ପଶଇ। ପୂର୍ବେ ସେ ଅଛି ସାପ ପାଇ କାଳିନ୍ଦୀ ହ୍ରଦକୁ ନ ଯାଇ। ନିର୍ଭୟ ବନ୍ଧୁ ଜନ ସଙ୍ଗେ ଜଳେ ରହିଲା ନବରଙ୍ଗେ। ଶୁଣି ସାନନ୍ଦ ନରପତି ମୁନିକି ଚାହିଁ ତୋଷମତି।
ଇଏ ଗୋଟିଏ ଚାପଡ଼ା ଘାତକେ କାଳିୟ ନାଗ ମୂର୍ଚ୍ଛା ହେଇକି ପଡ଼ିଲା। ଆଜ୍ଞା, ମାଡ଼ଟା ଯଦି ଠିକ ଜାଗାରେ ବାଜିବ ଅସୁବିଧା ହେଇଯିବନି। ଇଏ ମୂର୍ଚ୍ଛା ପାଇକି ସିନା ରହିଲା, ମୂର୍ଚ୍ଛା ପାଇଲା, ତାପରେ ଯେତେବେଳେ ଚେତା ଆଇଲା ଇଏ କାଳିୟ ନାଗର, ଇଏ ସିଧା ପବନଠୁ ଆହୁରି ଖରତରେ ଦୌଡ଼ିବା ଆରମ୍ଭ କଲା। ଗରୁଡ଼ ତା ପଛରେ ଗୋଡ଼େଇଛି। କିରେ ଏତେ ଅହଙ୍କାର କରୁଥିଲୁ, ମୋ ଭାଇ ବାସୁକି ଗୋଟେ ଫଣାରେ ପୃଥିବୀ ଧରିଛି, ମୁଁ ତା ସିଏ ପୁଣି ମୋ ସାନ ଭାଇଟା ବାସୁକି, ମୁଁ ତା ବଡ଼ ଭାଇ, ମୋର ହଜାରେ ଫଣା, ଏତେ ବାସପଟ ମାରୁଥିଲୁ, କାହିଁ ଅସୁବିଧା କ'ଣ ହେଲା? ଦୌଡ଼ିଲା ଇଏ ସିଧା ଯାଇକି ପଶିଲା କାଳନ୍ଦୀ ହ୍ରଦରେ, ଏବଂ କାଳନ୍ଦୀ ହ୍ରଦରେ ସିଧା ଗୁପ୍ତ ସୁଡ଼ଙ୍ଗ ଦେଇକି ପଶିଲା ପାତାଳ ଭିତରେ ଯାଇ। ସେ ଜାଣିଛି ଏ ପାଣିକି ଗରୁଡ଼ କେବେ ଆସିବନି, କାଳନ୍ଦୀ ହ୍ରଦକୁ ଗରୁଡ଼ ଆସିବ ନାହିଁ, ଏକଥା ସିଏ ଜାଣିଛି। ତେଣୁ ସେଇଠି ଯାଇକି ଆତ୍ମଗୋପନ କଲା, ସେଇଠି ଯାଇକି ରହିଲା। ଗରୁଡ଼ ଏଣେ ପଛେ ପଛେ ଗୋଡ଼େଇଥିଲା, କାଳିୟ ନାଗ ରହିଲା କାଳନ୍ଦୀ ହ୍ରଦରେ, ଗରୁଡ଼ ପଛେ ପଛେ ଗୋଡ଼େଇଥିଲା। ଗରୁଡ଼ ମନେ ମନେ ଭାବିଲା, ହଉ ରେ ହଉ, ତୁ ସେଠି ଲୁଚିଲୁ ତ କେବେ ନା କେବେ ତ ସେଠୁ ବାହାରିବୁ। ଯୋଉଦିନ ବାହାରିବୁ ମୁଁ ତତେ ଆକ୍ରମଣ କରିବି, ଯୋଉଦିନ ବାହାରିବୁ ମୁଁ ତତେ ମାରିବି। ବାହାର, ତୁ କୋଉଦିନ ବାହାରୁଛୁ? ମୁଁ ସିନା ସେଠିକି ଯିବିନି। ଆଜ୍ଞା, କୃଷ୍ଣ ଜନ୍ମ ହେଲେ ମଥୁରାରେ, ରହିଲେ ଗୋପପୁରରେ, ଆଉ କୋଉଠି ଗଲେନି? ଗୋପରେ କାହିଁ ରହିଲେ ନା, ଗୋପରେ ଏଇଥିପାଇଁ ରହିଲେ, କଂସ ସବୁଆଡ଼େ ଯିବ, ଗୋପକୁ ଯିବନି। ଅଭିଶାପ ପାଇଛି, ଗୋମତ ଋଷି ଅଭିଶାପ ଦେଇଥିଲେ। ତେଣୁକରି ଯେହେତୁ କଂସ ସବୁଠିକି ଯିବ, ଗୋକୁଳକୁ ଯିବନି, ସେଇଥିପାଇଁ ଗୋପପୁରରେ ରହିଲେ କୃଷ୍ଣ। କଂସ ଏଠିକି ଆସିପାରିବନି, ଆଉ ଯାହାକୁ ପଠଉଛି ପଠଉ, ଦେଖାଯିବ। କାଳିୟ ନାଗ କାଳନ୍ଦୀ ହ୍ରଦରେ ଏଇଥିପାଇଁ ରହିଲା, ଗରୁଡ଼ ସବୁ ଜାଗାକୁ ଯିବ, ଏ ଜାଗାକୁ ଆସିବନି। ତେଣୁ ଗରୁଡ଼ ଭୟରେ ଶୁକମୁନି ପରୀକ୍ଷିତକୁ ବୁଝାଉଛନ୍ତି, ଶୁଣ, ଗରୁଡ଼ ଭୟରେ କାଳିୟ ନାଗ ସେଇଦିନ ଠାରୁ କାଳନ୍ଦୀ ହ୍ରଦରେ ଥିଲା ଏବଂ କାଳନ୍ଦୀ ହ୍ରଦରେ ରହିବା ପରେ ନିର୍ଭୟରେ ବିଚରଣ କରୁଥିଲା ଏବଂ ଏହାପରେ କୃଷ୍ଣ ତାକୁ ପରିତ୍ରାଣ କଲେ ଏବଂ ଏ କାଳିୟ ନାଗ ସମୁଦ୍ରକୁ ଚାଲିଗଲା। ମସ୍ତକରେ ଶୋଭା ପାଇଲା ତାର ଭଗବାନଙ୍କ ପାଦ ଚିହ୍ନ, ଯାହାକୁ ଗରୁଡ଼ ଦେଖିଲେ ଆଉ ଆକ୍ରମଣ କରିବନି ବା ପ୍ରତିଶୋଧ ପରାୟଣ ହେବ ନାହିଁ ବୋଲି ଭଗବାନ ତାକୁ କଥା ଦେଇଛନ୍ତି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଇଠି ଅଧ୍ୟାୟ ସରିବ।
ହଁ।
ଏବେ ପ୍ରଶ୍ନ।
ସମୟ ଗଲା।
ଆଜ୍ଞା।
କ'ଣ ପ୍ରଶ୍ନ ଆଜିର?
ଗରୁଡ଼କୁ ଯେତେବେଳେ ସମସ୍ତେ ବଳି ଭୋଜା ଦଉଥିଲେ, କେବଳ ନାଗବଂଶ କାଳିୟ ବଂଶ ମାନେ ବଳି ଭୋଜା ଦଉଥିଲେ ନା ଆଉ କେହି କେହି ବି ତାଙ୍କୁ ବଳି ଭୋଜା ଦଉଥିଲେ?
ଆଉ ଗୋଟିଏ କଥା ମୁଁ କହୁଛି।
ଆଜ୍ଞା।
ଏଠି ଏ କାଳିୟ ନାଗ ପାଖରେ ଆମେ ଏଇଟା ଜାଣିଲେ ଯେ କାଳିୟ ନାଗ ବା ନାଗ ବଂଶଧର ମାନେ ଗରୁଡ଼କୁ ନିଜ ସୁରକ୍ଷା ପାଇଁ ବଳିଭୋଜା ଦଉଥିଲେ।
ଆଜ୍ଞା।
ଆଉ ଗୋଟିଏ ବି ହେଇଥିଲା, ତମେ ନାଁ ଶୁଣିଥିବ ମାନସୀ ଦେବୀ, ପୁରାଣରେ ଅଛି ଜିମୂତ ବାହନ।
ଜିମୂତ ବାହନ।
ଜିମୂତ ବାହନ।
ଆଜ୍ଞା।
ଏଇ ଜିମୂତ ବାହନ ଜଣେ ଥିଲେ, ଯେତେବେଳେ ଏଇ ଗରୁଡ଼କୁ ସେତେବେଳେ ବଳିଭୋଜା ଦିଆଯାଉଥିଲା, ବଳିଭୋଜା ଦେଲା ବେଳେ ଜିମୂତ ବାହନ ଯିଏ ଥିଲେ, ସେତେବେଳେ ଆଉ ଗୋଟେ ଜୀବନ ରକ୍ଷା କରିବା ପାଇଁ ତା ଜାଗାରେ ଜିମୂତ ବାହନ ନିଜେ ମଧ୍ୟ ନାଲି କପଡ଼ା ଢଙ୍କେଇକି ଶୋଇଥିଲେ।
ଆଚ୍ଛା।
ଗରୁଡ଼ ଆସିକି ଚଞ୍ଚୁରେ ଆଘାତ କରିଥିଲା। ତାପରେ ଯେତେବେଳେ ଜାଣିଲା ଇଏ ସିଏ ନୁହଁ, ମୁଁ ଯାହାକୁ ଖାଇବା କଥା ଇଏ ସିଏ ନୁହଁ ଜିମୂତ ବାହନ, ସେତେବେଳୁ ଦରମରା କରିସାରିଥିଲା ଚଞ୍ଚୁରେ ଆଘାତ କରିକି।
ଆଚ୍ଛା।
ସେ କ୍ଷେତ୍ରରେ ବି ହେଇଥିଲା। ଏଇ ଜିମୂତ ବାହନ ଯିଏକି ଜିମୂତ କେତୁଙ୍କର ପୁଅ ଥିଲେ।
ଆଚ୍ଛା।
ଇଏ ମଧ୍ୟ ପୁରାଣରେ ଅଛି, ଆଗରୁ ମଧ୍ୟ ଏଇଟା ପ୍ରବାଦ ଅଛି ଏକଥା। ଏମିତି ଗରୁଡ଼କୁ ବହୁତ ଜାଗାରେ ମଧ୍ୟ ପୂଜା ଭୋଜା ବଳି ଏସବୁ ଦିଆଯାଏ ଗରୁଡ଼କୁ। ଆଉ ଗୋଟେ କଥା ମାନସୀ ଦେବୀ ମନେ ରଖିବେ, ସବୁ ଲୋକ ସବୁ ଜିନିଷ ପୂଜା କରୁଛନ୍ତି, ଏଟା ବି କହିଦେଇ ଯାଉଛି। ଯଦି ଗରୁଡ଼କୁ କେହି ଜଣେ ପୂଜା କରେ, ଏବଂ ଆଉ ଗୋଟେ କଥା, ଗରୁଡ଼କୁ ପୂଜା କଲେ ଘରେ ସର୍ପ ଭୟ ରହେ ନା, ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ଆମେ ଘରେ ଯେଉଁ ଠାକୁର ଘରେ ଯେଉଁ ଘଣ୍ଟି ବଜାଉନାହାନ୍ତି, ସମସ୍ତଙ୍କ ଠାକୁର ଘରେ ଘଣ୍ଟି ଥିବ।
ଆଜ୍ଞା। ଆଜ୍ଞା। ଘଣ୍ଟିର ଉପର ଅଂଶରେ
ଘଣ୍ଟିର ଉପରେ ଯଦି ଗରୁଡ଼ ଚିତ୍ର ଥାଏ,
ଚିତ୍ର ଅଛି,
ସେ ଘଣ୍ଟିକୁ, ସେ ଘଣ୍ଟିର ଆବାଜକୁ ଭଗବାନ ବେଶୀ ଭଲ ପାଆନ୍ତି। ବୁଝିଗଲା ନା ଏଥରକ?
ଆଜ୍ଞା। ତାମାନେ ବଳି ଭୋଜାଟା
ଗରୁଡ଼ ଆଗରୁ ବି ପାଏ, ଆଗରୁ ବି ସମସ୍ତେ ବି ଗରୁଡ଼କୁ ପୂଜା କରନ୍ତି ଏବଂ ବଳି ଭୋଜା ବି ଦିଆଯାଏ ଗରୁଡ଼କୁ।
ନାଗବଂଶ ନୁହଁ, ସମସ୍ତେ
ବୁଝିଗଲା?
ଆଜ୍ଞା।
ଏବେ ଆଜିର ମର୍ମବାଣୀ। ପ୍ରିୟ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀରେ ଏଇ ଅଧ୍ୟାୟରୁ ଗୋଟିଏ ପଦ, ହରିଙ୍କି ବହଇ ଯେ କନ୍ଧେ ସେ କି ପଡ଼ଇ ପରମାଦେ। ଆଜ୍ଞା, ଆମେ ଏଠି ଗରୁଡ଼ କଥା ବୁଝିବା, ମାନେ ଗରୁଡ଼ ଯେହେତୁ ଭଗବାନଙ୍କୁ କାନ୍ଧରେ ବହନ କରୁଛି, ତା ଉପରେ ବିପଦ କିଛି ଆସିବନି। ଛାଡ଼ି ଦିଅନ୍ତୁ ନା ଗରୁଡ଼ କଥା, ଆମ ନିଜ ଉପରକୁ ନେଇ ଆସନ୍ତୁ। ମର୍ମବାଣୀ ପରା, ହରିଙ୍କୁ ବହଇ ଯେ କନ୍ଧେ, ଆମ କାନ୍ଧରେ ଆମେ ଭଗବାନଙ୍କୁ ବସେଇବା ଭଳିଆ କ୍ଷମତା ଆମର ନାହିଁ, କାରଣ ଆମେ ଗରୁଡ଼ ନୁହଁ। କିନ୍ତୁ ହରିଙ୍କୁ ବହଇ ଯେ କନ୍ଧେ, ହରିଙ୍କୁ ଯଦି ଆମେ ବହନ କରିନେବା, କାନ୍ଧରେ ବୋହି ନେବା, ବୋହିବା ମାନେ ଭଗବାନଙ୍କ ଫଟୋ ଗୋଟେ ଧରି ବୋହି ବୋହିବା ବୁଲିବା ନାହିଁ ଆଜ୍ଞା। ତାଙ୍କର ଭାବକୁ, ତାଙ୍କର ଭଗବାନଙ୍କର ନାମକୁ ଭଗବାନଙ୍କର ପ୍ରେମ ମାଧ୍ୟମରେ ନିଜେ ଯଦି ଆମେ ବହନ କରିପାରିବା, ନାମକୁ ଯଦି ବହନ କରିପାରିବା ଏବଂ ଭଗବାନଙ୍କର ଦାୟିତ୍ୱକୁ ଯଦି ବହନ କରିପାରିବା। ଦାୟିତ୍ୱ ମାନେ ଭଗବାନ କହୁଛନ୍ତି ମୋ କାମ ତୁ କର, ତୋ କାମ ମୁଁ ଆପେ ଆପେ କରିଦେବି, ତୁ ଖାଲି ମୋ କାମ କରିକି ଦେଖ। ଭଗବାନଙ୍କର କାମ ଯଦି କିଛି କରନ୍ତି ଆମେ, ଭଗବାନଙ୍କ କାମ ମାନେ କୋଉଟା ଭଗବାନଙ୍କ କାମ ଆଜ୍ଞା? ଅନାଥ ଆତୁର ଦୀନ ଅକର୍ମଣ୍ୟ, ଏମାନଙ୍କୁ ସାହାଯ୍ୟ କରିବା, ଗରିବମାନଙ୍କୁ ସାହାଯ୍ୟ କରିବା, ସବୁବେଳେ ସତପଥରେ ଚାଲିବା, ଏଗୁଡ଼ାକ ହେଲା ଭଗବାନ କାମ। ଏଗୁଡ଼ା ଭଗବାନ କାମ। ଆଉ ଯଦି ଏ କାମ ଆମେ କରନ୍ତି, ଆମେ ଭଗବାନଙ୍କୁ ବୋହିବା ସାଙ୍ଗରେ ସମାନ। ଏବଂ ଆମେ ଯଦି ଭଗବାନଙ୍କୁ ବୋହୁଥିବା କାନ୍ଧରେ, ତାହେଲେ ଭଗବାନ ଆମ ଉପରେ ବିପଦ ବା ପରମାଦ କେବେ ବି ପକେଇବେନି। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, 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 ହରି। ଓମ ନମୋ ଭଗବତେ ବାସୁଦେବାୟ।